ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୋର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ। ଆଜି ଭିଡ଼ିଓଟି କେବଳ କାକରା ପିଠା କିପରି ଭାବରେ ପ୍ରସ୍ତୁତ କରାଯାଏ, ତାହା ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଅଛି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, subscribe, share and comment କରନ୍ତୁ। ଆପଣଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ। ଆପଣମାନେ ଦେଖନ୍ତୁ କିପରି ଭାବରେ କାକରା ପିଠାଟି ପ୍ରସ୍ତୁତ କରାଯାଇଛି। ସେଇଟା ମୋ ମା ବନେଇଥିଲେ। ମୁଁ ଯେହେତୁ ଆମ ଘରକୁ ଯାଇଥିଲି, ସେଥିପାଇଁ ମା ତାଙ୍କର କାକରା ପିଠାଟି ବନେଇଥିଲେ। ମା ମାନେ କାକରା ପିଠା ହଉ କିମ୍ବା ଅନ୍ୟ ପ୍ରକାର ପିଠା ହଉ, ସେମାନେ ପିଠା ବନେଇବାକୁ ବହୁତ ଭଲ ପାଆନ୍ତି। ଆଉ ଆମ ଓଡ଼ିଶାରେ ପର୍ବପର୍ବାଣୀରେ ବହୁତ ପ୍ରକାର ପିଠା ବନାଯାଏ, ତା ଦେହରୁ କାକରା ପିଠା ଅନ୍ୟତମ। କାକରା ପିଠାଟା ବନେଇବା ସହଜ, କିନ୍ତୁ ଯିଏ ଜାଣିଥିବ ତାକୁ ବନେଇବାକୁ ସହଜ ହୋଇଥାଏ। ଯେହେତୁ ମୋତେ ଭଲ ଭାବରେ ବନେଇ ଆସେନି, ସେଥିପାଇଁ ମୁଁ ମୋ ମାଆକୁ ସବୁବେଳେ ପାଇଁ ଘରକୁ ଗଲେ କୁହେ ବନେଇବା ପାଇଁ। ଆଉ ତା ପାଖରୁ ମଧ୍ୟ ମୁଁ କିଛି କିଛି ପିଠା ଶିଖିଛି, କିନ୍ତୁ ଭଲ ଭାବରେ ମୁଁ ବନେଇ ପାରେନି। ଫିର୍ ବି ମୁଁ ଟ୍ରାଏ କରିଛି ବନେଇବା ପାଇଁ, କାହିଁକିନା ଆମ ଓଡ଼ିଆ ଘରର ପିଠା ବହୁତ ଫେମସ୍, ସେଥିପାଇଁ। ଆଉ ବହୁତ ପ୍ରକାର ପିଠା ମଧ୍ୟ ବନାଯାଏ। ମୁଁ ମଧ୍ୟ ବହୁତ ଥର ଟ୍ରାଏ କରିଛି ବନେଇବା ପାଇଁ, ବନେଇଛି ମଧ୍ୟ। ଆଉ ମୋର ହଜବେଣ୍ଡକୁ ମଧ୍ୟ ବନେଇକି ଖାଇବାକୁ ଦେଇଛି ବହୁତ ଥର। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କିପରି ଭାବରେ କାକରା ପିଠାଟି ପ୍ରସ୍ତୁତ କରାଯାଏ। ଆଉ ବନେଇବାଟା ମଧ୍ୟ ବହୁତ ଇଜି ହେଇଥାଏ। ତା ପାଇଁ ବେଶୀ କିଛି ଆବଶ୍ୟକ ହୋଇନଥାଏ। ସୁଜି ଆଉ ନଡ଼ିଆ, ଚିନି, ଗୁଜୁରାତି, ଅଳେଇଚ, ଆପଣ ଯାହା ପକାଇ ପାରିବେ ପୁରରେ। ଆଉ ଛେନାରେ ମଧ୍ୟ ପୁର କରାଯାଏ ଗାଁ ମାନଙ୍କରେ, ଦହି ଛେନାରେ। କିନ୍ତୁ ସମସ୍ତଙ୍କୁ ଦହି ଛେନା ପସନ୍ଦ ନଥାଏ, ସେଥିପାଇଁ ନଡ଼ିଆରେ ଆମେ ବନେଇଥିଲୁ ଆଜି। ଆ ପାଇଁ ବେଶୀ କିଛି ଆବଶ୍ୟକ ନଥାଏ ସାମାନ। ଘରେ ଆପଣ ଆଜ୍ ୟୁଜୁଆଲି ଯାହା ବ୍ୟବହାର କରନ୍ତି ସେଇଆ। ଆଉ ନଡ଼ିଆଟି ଆପଣଙ୍କୁ ଗୋଟେ ନଡ଼ିଆ ହେଉ କିମ୍ବା ଦୁଇଟା ନଡ଼ିଆ ହେଉ, ଯେତେ ଆପଣ କ୍ୱାଣ୍ଟିଟିରେ ଆପଣ ଚାହିଁବେ କରିବା ପାଇଁ, ସେଇ ହିସାବରେ ନଡ଼ିଆ ଆଉ ସୁଜି ପୁର ନେବେ। ଭିଡ଼ିଓଟି ଭଲ ଲାଗିଲେ like, subscribe, comment and share କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମଧ୍ୟ।
ଦେଖେ କିଏ, ଦେଖେ କିଏ ମିସ୍ କଲ୍ ମାଇଲା।